ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ମୁଁ ଟିକେ ଏବେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା କପଡ଼ା ଶୁଖିବାକୁ ଆସିଥିଲି। କପଡ଼ା ଶୁଖିବାକୁ ଆସିକି ଭାବିଲି ଖରାରେ ଟିକେ ବସିଯିବି। ଖରା ଦିୱାଲିଠୁ ଖରା ନାହିଁ, ମଝିରେ 2-3 ଦିନ ଖଣ୍ଡେ ବର୍ଷା ହେଲା, ଆଉ କାଲି ଆଉ ଆଜି 2 ଦିନ ହେଲାଣି ବର୍ଷା ହେଉନି, ଟିକେ ଖରା ତ ନାହିଁ। କାଲି ତ ପୁରା ଅନ୍ଧାର ହେଇଥିଲା, ଆଜି ଟିକେ ଟିକେ ଝାପ୍ସା ଝାପ୍ସା ଲାଗୁଛି। କପଡ଼ା ଗୁଡ଼ାକ ମୋର 3 ଦିନ ହେଲାଣି ପଡ଼ିକି ରହିଛି, ଶୁଖୁନାହିଁ। ତାପରେ ଏଠି କ'ଣ ଖରା ଖାଇବି? ଘର ଭିତରୁ ଗଲାବେଳକୁ ଏତେ ଥଣ୍ଡା ଲାଗୁଛି ଯେ ପାଦ ତଳେ ଲାଗୁନି, କାହିଁକିନା ବର୍ଷା ହେଲା ନା, ବର୍ଷା ହେଲେ ଦିଲ୍ଲୀରେ ଶୀତ ଟିକେ ବଢ଼ିଯାଏ ଅଧିକ। ଏଇଟା ଦେଖୁଛ, ଏଇଠି ମୋ ରୁମ୍ ପାଖରେ ଡୋମିନୋସ୍ ଅଛି। ମାନେ ଏଇଠୁ ଏଇଟା ମୋ ରୁମ୍, ଗୋଟେ ଦୁଇଟା ତିନିଟା ରୁମ୍ ଛାଡ଼ିଲେ ଯାଇକି ସେଇଠି ଡୋମିନୋସ୍ ଅଛି। ଦୁର୍ଭାଗ୍ୟ ମୋର, ମୁଁ ପିଜା ବର୍ଗର ଏତେ ଖାଏ କିନ୍ତୁ ଖାଇପାରୁନି। ମଇଦା ଜିନିଷ କିଛି ବି ଖାଇପାରୁନି। ଯାହା ହେଉଛି ଘରେ ବନେଇକି ଖାଉଛି, ଅଟା ବେସନ ପକୋଡ଼ା ଏଇସବୁ ବନେଇକି ଖାଉଛି। ଆଜି ଭାବୁଛି, ମୋ ପାଖରେ ସୁଜି ଅଛି, ଭାବୁଛି କି ସେ ସୁଜିରେ ସୁଜି କାକରା ଗୋଟେ କରିବି। ଯାଇଥିଲି କାଲି ମାର୍କେଟ, ମାର୍କେଟରୁ ନଡ଼ିଆ ଗୋଟେ ଆଣିଛି। ପାଖରେ ସବୁ ସାମଗ୍ରୀ ଅଛି, ଡ୍ରାଏ ଫ୍ରୁଟ୍ସ ବଗେରା ଅଛି, ସେଗୁଡ଼ାକୁ ପକେଇକି କରିଦେବି ଭାବୁଛି। ଏଠି 3 ଦିନ ହେଲାଣି ମୋ କପଡ଼ା ଗୁଡ଼ାକ ପଡ଼ିକି ରହିଛି, କିନ୍ତୁ ଶୁଖୁନାହିଁ, କାହିଁକିନା ଦିୱାଲିଠୁ ବର୍ଷା ଚାଲିଛି। ଆଉ ଏବେ କାଲି ଆଉ ଆଜି 2 ଦିନ ହେଲାଣି ବର୍ଷା ହେଉନି। କାଲି ଯାଇଥିଲି ମାର୍କେଟ, ଏଇ ଗୋଟେ ନଡ଼ିଆ ଆଣିଛି, ମାନେ ବକଟେ। ଏଇଟା ଦେଖିପାରୁଥିବେ କେଡ଼ିକି, ମୋ ହାତର ମାପ ଦେଖି ଜାଣିପାରୁଥିବେ କେଡ଼ିକି ଖଣ୍ଡେ। କହିଲା 30 ଟଙ୍କା। 30 ଟଙ୍କା ଦେଇକି ଆକୁ ଆଣିଲି। ଆଉ ମୋ ମାମୁଁ ଘରେ ଫ୍ରିରେ କିଏ କେତେ ନେଉଥିବ ଆକୁ। ମୁଁ ଏଠି 30 ଟଙ୍କା, 40 ଟଙ୍କା, ଅନଲାଇନରେ ତ 50-60 ଟଙ୍କା ଏମିତି ଦେଇକି ଆଣିଲି, କିନ୍ତୁ ନେଇ ଆସିଲି। ବେଳେବେଳେ ନଡ଼ିଆ ନେଇ ଆସି କିଛି ନା କିଛି ଗୋଟେ ବନାଇ ପିଠା ପିଠା। ତାପରେ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଏଇଠି କାଜୁ ଅଛି, କିସମିସ୍ ଅଛି, ବାଦାମ ଅଛି। ନଡ଼ିଆଟାକୁ କୋରିଦେବି, କୋରି କାଟିଦେଇକି ସୁଜି ବି ଅଛି, ତାକୁ ବନେଇଦେବି। ଆଜି ସୁଜି କାକେରା କରିବି। ମୋର ସରିଯାଇଛି, କୋରଣୀ ତ ନାହିଁ। ମୁଁ ନଡ଼ିଆଟା ଛଡ଼େଇକି ଫାଳ ଫାଳ କରି କାଟିକି ଏଇଥିରେ ଘିସିଦେଲି। ଆଉ ଏଇଠି ଛୋଟ ଖଣ୍ଡ ନଡ଼ିଆ ରଖିଛି, ରାତିକି ତରକାରୀ ପକେଇବି ବୋଲି। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, କିସମିସ୍, ବାଦାମ। ବାଦାମଟା ଆଗରୁ ଭାଜିକି ରଖିଥିଲି, ଏବେ ଖାଲି ଚୋପା ଛଡ଼େଇଥିଲି। ଆଉ ଏଇ କାଜୁଟାକୁ ଟିକେ ଭାବୁଛି ୟାକୁ ଘିଅରେ ଭାଜିଦେବି, ଭାଜିକି ଟିକେ ଛୋଟ ଛୋଟ କରିଦେବି। ମୋ ପାଖରେ ଚିନି ତ ଅଛି, କିନ୍ତୁ ଗୁଡ଼ରେ ଟିକେ ଟେଷ୍ଟ ଭଲ ଆସେ ଆଉ କଲର୍ ବି ବହୁତ ଭଲ ଆସେ। ସେଥିପାଇଁ ଗୁଡ଼ଟାକୁ ଆଗ ଟିକେ ତରଳେଇକି ସେଥିରେ ମୁଁ ନଡ଼ିଆ କୋରାଟା ପକେଇକି ଟିକେ କିଛି ସମୟ ଘାଣ୍ଟି ଦେଲି। ନଡ଼ିଆ କୋରାଟା ଗୁଡ଼ ପିଇ ସାରିଲା ପରେ ତାପରେ ମୁଁ ତାକୁ କ'ଣ କଲି ନା, ଯେଉଁ ଛୋଟ ଛୋଟ କରିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ, ତାକୁ ଟିକେ ଆଡ଼୍ କରିଦେଲି, ଆଉ ଟିକେ ଟେଷ୍ଟ ଭଲ ଆସିବ ସେଥିପାଇଁ। କୋରୁଅଟା ଏଠି ମୋର ଭଲ ଭାବରେ ହେଇଗଲାଣି। ନିହାତି 5ରୁ 7 ମିନିଟ୍ ଖଣ୍ଡ ଟିକେ ଚଲେଇଦେଲି କଡ଼ାରେ। ସୁଜିଟା ବି ଏଠି ମୋର ବଢ଼ିଆ ଭାବରେ ହେଇଗଲାଣି, କିନ୍ତୁ ଯେହେତୁ ଗରମ ଅଛି ଏବେ ତ ତାକୁ ଦଳି ହେବନି। ତାକୁ କିଛି ସମୟ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ଆଉ ଥଣ୍ଡା ହେଲା ପରେ ତାର ଗୋଟେ ଭଲ ଡୋଟା ବନେଇଦେବି। ସୁଜିର ଡୋଟାକୁ ଏଠି ମୁଁ ଭଲ ଭାବରେ ରେଡ଼ି କରିଦେଇଛି। ଆକୁ ଟିକେ ଚକଟି ଦେଲି ଟିକେ ଥଣ୍ଡା ହେଲା ପରେ, ଆଉ ଏବେ ଆଉ ଗରମ ନାହିଁ। ତାପରେ ଏବେ ଆକୁ ଗୋଲ ଗୋଲ କରିକି ସେଥିରେ ପୁର ଦେଇକି କାକରା ଷ୍ଟାଇଲ୍ କରିକି ଏବେ ଛାଣିବି। କାକରା ଏଠି ବନେଇକି ରଖିଦେଲି, ଏବେ ଗୋଟେ ପରେ ଗୋଟେ କରିକି ଛାଣିବି ଆକୁ। କାକରାଟା ଛାଣିବା ପାଇଁ ରଖିଦେଲି। ଆଉ ଏଠି ମୁଁ ଟିକେ କୋରୁଅ ବଳିଥିଲା, କୋରୁଅଟା ଟେଷ୍ଟି ଦେଖାଉଥିଲା, ନେଇ ଆସିଲି ଖାଇବି ବୋଲି। ଆଉ ଏଠି ମୋର ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ମୁଁ ଖିଚଡ଼ି କରି ରଖିଥିଲି, ତେଲରେ ଏବେ ଛାଣିବା ପାଇଁ ପକେଇ ଦେଇଛି। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ଜୋର ହେଲାଣି। ସକାଳୁ ଆଜି ଖିଚଡ଼ି ବନେଇ ରଖିଥିଲି, ସେ ଆଉ ଖାଉଛି। ଆଉ ଖିଚଡ଼ିଟା ବହୁତ ଟେଷ୍ଟି ହେଇଛି। ଟିକେ ପକେଇକି ଦେଖିବି ହେଲାଣି କି ନାହିଁ। ତେଲଟା ପୁରା ବଢ଼ିଆ ସେ ହେଇଗଲାଣି, ଏବେ ଆକୁ ପକେଇକି ଛାଣିବି। କଲର୍ରୁ ଦେଖି ଜାଣିପାରୁଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ତାପରେ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। ପୁରା ଟିଫିନ୍ ଭରିକି ମୋର ଆଜି ସୁଜି କାକରା ହେଇଯାଇଛି। ନିହାତି ମୋର 2ରୁ 3 ଦିନ ପଳେଇବ, ଆରାମସେ ଆକୁ ବସିକି ମୁଁ ଖାଇପାରିବି। ଏବେ ମୁଁ ଆକୁ ଟିକେ ଖାଲି ସଜେଇ ଦେଉଛି, ଜଷ୍ଟ ଫଟୋ ସୁଟ୍ କରିବାର ଅଛି, ସେଥିପାଇଁ ମୁଁ ଆକୁ ଗୋଟେ ଗୋଟେ ବାହାର କରି ସଜେଇ ଦେଉଛି। ଆଉ ମୋ ପ୍ଲେଟ୍ରେ ଜାଗା ବି ଧରୁନି, ଏତେ ସାରା ହେଇଛି। ଚାଉଳ ମଣ୍ଡା ପିଠା ବି ବହୁତ ଭଲ ଲାଗେ, କିନ୍ତୁ ଚାଉଳ ପିଠା ଥରେ ମୁଁ କରିଥିଲି, ସେଇଟା ପାଣିରେ ଫାଟିଗଲା, ସେଥିପାଇଁ ମୁଁ ଚାଉଳ ପିଠା ଏତେ କରେନି।
ଆଉ ବାକି ସୁଜିରେ ମଣ୍ଡା କରେ, ସୁଜି କାକରା, ଏମିତି ସୁଜି ଆଇଟମ୍ ସବୁ ବେଶୀ କରେ। ଆଉ କାହାକୁ ସବୁ ସୁଜି କାକରା କି ସୁଜି ମଣ୍ଡା ପିଠା ଖାଇବାକୁ ପସନ୍ଦ ଲାଗେ, ମୋତେ ତଳେ କମେଣ୍ଟ କରିକି ଜଣେଇବେ। କାକରା ଛାଣି ସାରିକି ମୋର ଆଉ ଲୋଭ ସମ୍ଭାଳି ହେଲେନି, ସେଇଥିରୁ ଗରମା ଗରମ କାକରା ଆଣିକି ଚାରିଟା ପାଞ୍ଚଟା ଖାଇଦେଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆର କଲର୍ ଆଉ ଫିଲିଂ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ। ତ ପୁଣି ନେକ୍ସଟ କେବେ କିଛି ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ବ୍ଲଗ୍ ଆଣିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ।